ଆଜି ଘରକୁ ଯେତେବେଳେ ଅଜଣା ନମ୍ବରରୁ ଫୋନ୍ଟେ ଆସିଛି, ସେଠୁ ଯାଇ ଗୁଡ଼ିଆକୁ ସୁଗନ୍ଧା ସାଇଡ଼୍ କରିଦେଇ ଫୋନ୍କୁ ଉଠାଉଛନ୍ତି। ଆଉ ଉଠେଇକି ହ୍ୟାଲୋ କରିକି ଆଉ ସବୁ ଖବର ଯେତେବେଳେ ଜାଣୁଛନ୍ତି ଯେ ବର୍ତ୍ତମାନ ବିବେକ ବଞ୍ଚିଛନ୍ତି ଏବଂ ତାଙ୍କୁ ସେ ସୁରକ୍ଷିତ ସ୍ଥାନରେ ଅଜଣା ଲୋକ ରଖିଛନ୍ତି ବୋଲି କହିବାରୁ ସୁଗନ୍ଧା କହୁଛନ୍ତି, ହଉ ଠିକ୍ ଅଛି, ମୁଁ ଯାଉଛି, ପହଞ୍ଚୁଛି ଯାଇ। ତାପରେ ଫୋନ୍ ଯେତେବେଳେ ରଖିଦେଉଛନ୍ତି, ଆଉ ସେଇଠୁ କି କିଛି ଚିନ୍ତାରେ ଥିବା ସମୟରେ ସାଙ୍ଗେ ସାଙ୍ଗେ ଗୁଡ଼ିଆ କହୁଛନ୍ତି, ଆଣ୍ଟି, କାହା ଫୋନ୍ ଥିଲା? କିଏ ଫୋନ୍ କରିଥିଲେ ତମ ପାଖକୁ? ସୁଗନ୍ଧା କହୁଛନ୍ତି, ରଙ୍ଗ ନମ୍ବର ଥିଲା, ତୁ ତୋ ହୋମୱାର୍କ କର, ଠିକ୍ ଅଛି। ଏ କଥା ତାପରେ ସାଙ୍ଗେ ସାଙ୍ଗେ ସେ ଚିନ୍ତିତ ହେଇକି ଥିବା ସମୟରେ ଆଉ କହୁଛନ୍ତି, ଏ କଥା ଆଉ କାହା କାନରେ ପହଞ୍ଚିବା ପୂର୍ବରୁ ମୋତେ ସେଠି ଯାଇକି ଆଗ ପହଞ୍ଚିବାକୁ ପଡ଼ିବ। ଆଉ ଏହି କଥା ଶୁଣିଲା ପରେ ସେହି ସମୟରେ ସୁନୟନା ଚାଲି ଆସିଛନ୍ତି, ଫୁଲଦାନୀରେ ଫୁଲ ରଖୁଛନ୍ତି। ଆଉ ଏପଟେ ସୁନୟନାଙ୍କ ପରିସ୍ଥିତି କ'ଣ ଅଛି ସେଥିରୁ ଅନଭିଜ୍ଞ ହୋଇ ଫୁଲ ସଜାଡ଼ିବାରେ ବ୍ୟସ୍ତ ରହିଯାଇଛନ୍ତି। ଆଉ ଏହା ଦେଖି ସୁଗନ୍ଧା ମନେ ମନେ ଭାବନ୍ତି ଯେ ସତରେ ସୁନୟନା ଭାଗ୍ୟ କେତେ କେବଳ ଦୁଃଖ ଲେଖା ଅଛି। ଦେଖୁନ, ମୁଁ ବିବେକଙ୍କର କାମ ତମାମ କରିବା ପାଇଁ ଥିବାବେଳେ ଏ ସୁନୟନା ଶେଷରେ ଫୁଲ ସଜାଡ଼ିବାରେ ବ୍ୟସ୍ତ। ହଉ, ଇଏ ଯେଉଁ ଫୁଲ ସଜାଡ଼ିବା କଥା ସଜାଡ଼ୁଥାଉ, କିନ୍ତୁ ମୋ ମିଶନରେ ମୁଁ ଯେମିତି ହେଲେ ସକ୍ସେସ୍ ହେବି। ଆଉ ମୁଁ ଏବେ ଯାଇକି ଏ ସୁନୟନା ଆଉ ଗୁଡ଼ିଆ କି ଘର ଲୋକ ଜାଣିବା ପୂର୍ବରୁ ମୁଁ ସେଠି ଯାଇ ପହଞ୍ଚିକି ବିବେକକୁ ଆୟତ୍ତ କରିବି। ତ କିଛି ସମୟ ମଧ୍ୟରେ ଯାଇକି ଯେତେବେଳେ ପହଞ୍ଚିଛନ୍ତି ସୁଗନ୍ଧା ସେ ଜାଗାରେ, ତ ଫୋନ୍ କରୁଛନ୍ତି, ହ୍ୟାଲୋ, ମୁଁ ବାହାରେ ଅଛି, ସେ କେଉଁଠି ଅଛନ୍ତି? ତ ଗୋଟେ ଲୋକ ଆସୁଛନ୍ତି କିଛି ସମୟ ପରେ। ତାପରେ ତାଙ୍କୁ କହୁଛନ୍ତି, ଦେଖ ମାମା, ପ୍ରଥମେ ତାଙ୍କ ଜିନିଷ ଚେକ୍ କରିଦିଅନ୍ତୁ। ତାପରେ ସୁଗନ୍ଧା ଯେତେବେଳେ ଜିନିଷ ସବୁ ଦେଖୁଛନ୍ତି, ତ ଏହା ହେଉଛନ୍ତି ହାତ ଘଣ୍ଟା। ଏବଂ ହାତ ଘଣ୍ଟାକୁ ସେ ଦେଖିଲା ପରେ ପୁରୁଣା କଥା ମନେ ପଡ଼ିଯାଉଛି। ଯେତେବେଳେ ବିବେକ ତାକୁ ମାରିବାକୁ ଚେଷ୍ଟା କରୁଛନ୍ତି, ସେ ସେଇ ହାତକୁ ଧରିକି ଫୋପାଡ଼ିବା ସମୟରେ ବିବେକଙ୍କ ହାତ ଘଣ୍ଟା ସେଇଠୁ କିନି ଖସିଯାଇଛି। ତ ଏଇ ଜିନିଷ ଚିନ୍ତା କରିସାରିବା ପରେ ତ ହାତ ଘଣ୍ଟା ଦେଖୁଛନ୍ତି ଆଉ ମନି ପର୍ସ ବି ଦେଉଛନ୍ତି, ମନି ପର୍ସ ବି ଦେଖୁଛନ୍ତି। ଆଉ ସବୁ ଜିନିଷ ଦେଖି ସାରିଲା ପରେ ଆଉ ତାଙ୍କ ମୁଣ୍ଡରେ ବହୁତ ଚିନ୍ତା ଆସିଯାଉଛି। ଆଉ ମିଛ ବାହାନା କରି ବିବେକ ଏଇଭଳିଆ ଭାବରେ ଚିତ୍କାର କରିକି କହୁଛନ୍ତି। ଆଉ ସୁଗନ୍ଧା କହୁଛନ୍ତି, ସେ କେଉଁଠି ଅଛନ୍ତି? ତ ସେ ଲୋକଟି କହୁଛନ୍ତି, ସେ ଭିତରେ ଅଛନ୍ତି, ଭିତରକୁ ଆସନ୍ତୁ। ତ ଭିତରକୁ ଯିବା ସମୟରେ ସୁଗନ୍ଧା ପୁରା ତଟସ୍ଥ ହେଇକି ବିବେକ ବୋଲି ଦେଖି କହିଦେଉଛନ୍ତି। ତାପରେ ଏସବୁ ଜିନିଷ କଲା ପରେ ବହୁତ ଚିନ୍ତିତ ଅବସ୍ଥାରେ ସେ ରହିଛନ୍ତି। ଆଉ ଏହା ଶୁଣି ତାଙ୍କ ଗୋଡ଼ ତଳୁ ମୋବାଇଲ ଖସିଯାଇଛି।
ସାଙ୍ଗମାନେ, ଦେଖୁଛନ୍ତି ନା କେଉଁ ଭଳିଆ ପରିସ୍ଥିତିରେ ଭିଡ଼ିଓ କରୁଛି ସବୁ। ଯଦି ଏଇ ପରିସ୍ଥିତିରୁ ଆପଣ ମୋତେ ଉଦ୍ଧାର କରିପାରିବେ, କେବଳ ଆପଣ ହିଁ କରିପାରିବେ। ତ ନିହାତି ଭାବରେ ମନ ଭିତରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିହାତି ଭାବରେ ଯାହା କିଛି ବି ମୁଁ ମୂଲ୍ୟ ପାଇବି, ସେଥିରୁ ମୁଁ ସବୁକିଛି କରିପାରିବି। ତ ଆପଣଙ୍କର ସାହାଯ୍ୟ ନିହାତି ଦରକାର। ଆଉ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କଲେ ସବୁକିଛି ଠିକ୍ ହେଇଯିବ।
ଘର ଭିତରେ ସମସ୍ତେ ଏକାଠି ଥିବାବେଳେ ପ୍ରିୟା ପଚାରୁଛନ୍ତି, ସମସ୍ତେ ତ ଅଛନ୍ତି, ସୁଗନ୍ଧା କୁଆଡ଼େ ଚାଲିଗଲା? ବୁଲବୁଲ ଦେବୀ କହୁଛନ୍ତି, ଆରେ ହଁ ତ, ସୁଗନ୍ଧା ତ କାହିଁ କେଉଁଠି ହେଲେ ଦେଖାଯାଉନି, କୁଆଡ଼େ ଗଲା? ଏ ଅନ୍ଧାର ରାତିରେ ସେ ଏକା କୁଆଡ଼େ ଗଲା? ତାପରେ ଗୁଡ଼ିଆ ଏ କଥା ଶୁଣି ଆଉ କହୁଛନ୍ତି, ଗୋଟେ ଫୋନ୍ ଆସିଥିଲା, ତାପରେ ଆଣ୍ଟି ଚାଲିଗଲେ ଆଉ କହିଲେ ରଙ୍ଗ ନମ୍ବର ବୋଲି ମୋତେ। ତାପରେ ଏସବୁ କଥା ଶୁଣିଲା ପରେ ଛନ୍ଦିତା ସେଠି ଠିଆ ହେଇଛନ୍ତି ଆଉ କହୁଛନ୍ତି, କାହା ଫୋନ୍ ଆସିଥିଲା ଏତେ ରାତିରେ, ସେ ଏକା କୁଆଡ଼େ ଚାଲିଗଲା? ଓହୋ, ଆଜିକାଲିକା ବୋହୂଙ୍କୁ ଆଉ ପାରିହେବନି, ବୋହୂକୁ ମୁଣ୍ଡରେ ବସେଇଲେ ଏମିତି ହୁଏ। ଆଉ ଏ କରିକି ଏଇଭଳିଆ ତିର୍ଛା ନଜର ଆଉ ତିର୍ଛା ବାଣ ମାଡ଼ କରିଛନ୍ତି ବୁଲବୁଲ ଦେଖି ଦେବୀଙ୍କୁ ଦେଖେଇକି। ବୁଲବୁଲ ଦେବୀ ଦେଖିକି ଏଇଟା ହିଂସାରେ ପୁରା ଜଳି ପୋଡ଼ି ଯାଉଛନ୍ତି ଛନ୍ଦିତା ଏଭଳି କହିବାରୁ। ତାପରେ ଭାନୁପ୍ରତାପ କହୁଛନ୍ତି, କାହା ଫୋନ୍ ଆସିଥିଲା ଗୁଡ଼ିଆ? ତାପରେ ବୁଲବୁଲ ସେଠି ଗୁଡ଼ିଆ କିଛି କହିବା ପୂର୍ବରୁ ବୁଲବୁଲ ଦେବୀ ସାଙ୍ଗେ ସାଙ୍ଗେ କହୁଛନ୍ତି, ଥାଉ ଚୌଧୁରୀ ବାବୁ, ଏ ମା ଝିଅଙ୍କୁ ପଚାରି କିଛି ଲାଭ ନାହିଁ। ଏ ମା ଝିଅ ଦୁଇଟା ଯାକ ମିଛ କହିବା ଛଡ଼ା ଆଉ କିଛି ଶିଖିନାହାନ୍ତି। କିଏ ଜାଣେ କେଉଁ ମନଗଢ଼ା କାହାଣୀ ଶୁଣେଇ ଦେଉଥିବେ। ଆଉ ୟାଙ୍କ ଉପରେ ଭରସା କରିକି କୌଣସି ଲାଭ ନାହିଁ। ଏଇ କଥା ଶୁଣିଲା ପରେ ଗୁଡ଼ିଆଙ୍କର ମନ ପୁରା ଭାଙ୍ଗି ଯାଇଛି। କହୁଛନ୍ତି, ମୁଁ ସତ କହିଲେ ବି ଶେଷରେ ଏମିତି କହୁଛନ୍ତି। ତାପରେ ଆଉ ବୁଲବୁଲ ଦେବୀ ହିଂସା ଚିକରା କରି କହୁଛନ୍ତି, ତମ ପାଟି ଚୁପ୍ କରିକି ବନ୍ଦ କର। ସୁନୈନା ସେଠି କହୁଛନ୍ତି, ଗୁଡ଼ିଆ, ତୁ ଜେଜେମାଙ୍କର କଥାକୁ ଜମାରୁ ହେଲେ ଭୁଲ ବୁଝେନା, ହେଲା। ତାପରେ ଏସବୁ ଜିନିଷ କହିଲା ପରେ ସେ ଚୁପ୍ ରହିଯାଉଛନ୍ତି। ତାପରେ ସୁଗନ୍ଧା ସେଇଠିକିନି କହୁଛନ୍ତି, ଇଏ ତୁମକୁ କେଉଁଠୁ ମିଳିଲେ? ସେ ଲୋକ ସେଠୁ ସାଙ୍ଗେ ସାଙ୍ଗେ କହୁଛନ୍ତି ଯେ ନରାଜ ପାହାଡ଼ ତଳୁ ସେ ବେହୋସ ହେଇକି ପଡ଼ିଥିଲେ, କିନ୍ତୁ ତାଙ୍କର ନିଶ୍ୱାସ ଚାଲୁଥିଲା, ଆମେ ତାଙ୍କୁ ଏଠାକୁ ନେଇ ଆସିଲୁ। ତ ଏଇ କଥା ଶୁଣିଲା ପରେ ସୁଗନ୍ଧା ସାଙ୍ଗେ ସାଙ୍ଗେ ଆଉ ଛାନିଆ ହେଇଯାଉଛନ୍ତି। କହୁଛନ୍ତି, ଓ ସେଠୁ ପାଇଛନ୍ତି। ଅନ୍ୟ ଲୋକ କହୁଛନ୍ତି, ଡକ୍ଟର କହିଲେ କିଛି ବିପଦ ନାହିଁ, କିନ୍ତୁ ଏ କୋମାକୁ ଚାଲି ଯାଇଛନ୍ତି।
ତ ସୁଗନ୍ଧା ଏସବୁ ଚିନ୍ତା କରିକି ଭାରି ଚିନ୍ତିତ ଅଛନ୍ତି ଆଉ କହୁଛନ୍ତି, ଡକ୍ଟର କହିଲେ ଯେ ୟାଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ନିହାତି ଭାବେ ଦରକାର। ତାପରେ ସୁଗନ୍ଧା କହୁଛନ୍ତି, କ'ଣ କରିବି? ବିବେକକୁ ଘରକୁ ନେଇକି ଯିବି ନା ଘରକୁ ଆଣିଥିବା ନକଲି ବିବେକକୁ କିଛି ଦିନ ରହିବାକୁ ଦେବି? ଯଦି ଅସଲି ବିବେକଙ୍କର ଘରେ ହୋସ୍ ଆସିଯିବ, ତେବେ ତ ମୋତେ ଘରୁ ବାହାର କରିଦେବେ। କିନ୍ତୁ ମୁଁ ତ ସୁନୈନାକୁ ଘରୁ ବାହାର କରିବାକୁ ଚାହୁଁଛି ନା। ଯଦି ୟାଙ୍କୁ ଘରକୁ ନିଏ, ତେବେ ମୋର ସବୁ ପ୍ଲାନ୍ ଫସର ପାଲଟିଯିବ। ହେଲା, ଏଇଭଳିଆ କହିକି ପୁରା ଚିନ୍ତିତ ହେଇକି ରହୁଛନ୍ତି। ତାପରେ ବହୁତ ଚିନ୍ତା କରିବା ପରେ ସିଏ ଉପନୀତ ହେଲେ, ପ୍ଲାନ୍ରେ ଉପନୀତ ହେଲେ ଯେ ଏ ବିବେକକୁ କିଛି ଦିନ ପାଇଁକି ଅଣ୍ଡରଗ୍ରାଉଣ୍ଡ କରିକି ଲୁଚେଇକି ରଖିବା ପାଇଁକି। ତ ଏଇ ପ୍ଲାନ୍ ସକ୍ସେସ୍ ହେବା ପାଇଁକି ରାତିରେ ଗୋଟେ ମାରୁତି ଓମ୍ନି ଗାଡ଼ି ଭଡ଼ା ଡାକିଛନ୍ତି ଆଉ ସାଙ୍ଗେ ସାଙ୍ଗେ ସେ ଲୋକକୁ ପାଖକୁ ଡାକୁଛନ୍ତି। ଗାଡ଼ିରେ ବିବେକକୁ ଭର୍ତ୍ତି କରୁଛନ୍ତି। ବିବେକକୁ ଭର୍ତ୍ତି କରିସାରିଲା ପରେ, ଡ୍ରାଇଭର ଆକାରରେ ତାକୁ ନେଲା ପରେ, ତାପରେ କହୁଛନ୍ତି, ଯେମିତି କହିଲେ ସେମିତି କରିବ। ତାପରେ ପଇସାର 2-3 ବଣ୍ଡଲ ସାଙ୍ଗେ ସାଙ୍ଗେ ତାକୁ ଧରୁଛନ୍ତି। ଆର ଲୋକଟି ପଇସା ପାଇଲା ପରେ କହୁଛନ୍ତି, ଆଜ୍ଞା ମ୍ୟାଡ଼ାମ୍, ନିଶ୍ଚିନ୍ତ। ତାପରେ ସୁଗନ୍ଧା ଟିକେ ସମୟ ଯାଇଛି, ଗାଡ଼ି ସେଠୁ ସେମାନେ ବିବେକକୁ ନେଇକି ଯିବା ପରେ ସୁଗନ୍ଧା ସେଇ ଜାଗାରେ ଠିଆ ହେଇକି ସାଙ୍ଗେ ସାଙ୍ଗେ ବହୁତ ମାତ୍ରାରେ ଚିନ୍ତାଧାରା ଉନ୍ମୁକ୍ତ କରିସାରୁଛନ୍ତି ଏବଂ କହୁଛନ୍ତି, ଭଲ ହେଲା, ଠିକ୍ ସମୟରେ ଗୁଡ଼ିଆ ହାତରୁ ଫୋନ୍ ନେଇଗଲି, ନହେଲେ ଆଉ କିଏ ଜାଣିଦେଇଥାନ୍ତା ନା, ଆଉ ତାପରେ ମୋ ସବୁ ଖେଳ ଶେଷ ହେଇଯାଇଥାନ୍ତା। ତାପରେ କହୁଛନ୍ତି, ମୋତେ ଯାହା କରିବାକୁ ପଡ଼ିବ ଏବେ ପୁରା ପ୍ଲାନ୍ ଅନୁଯାୟୀ କରିବାକୁ ପଡ଼ିବ, ନହେଲେ ନାହିଁ ମୋର ଭେଦ ପୁରା ଟୋଟାଲ ଖୋଲିଯିବ। ଆଉ ଏପଟେ ଯେତେବେଳେ ନକଲି ବିବେକ ମାସ୍କ ଲଗେଇକି ରେଡ଼ି ହେଉଛନ୍ତି, ସେଇ ସମୟରେ ମିରର ପାଖରେ ଠିଆ ହେଇଥିବା ସମୟରେ ଲାଇନ୍ ପଳେଇ ଆସିଛି ଆଉ ଦେଖନ୍ତି ସୁନୈନା ଆସିକି ପାଖରେ ଠିଆ ହେଇ ପଡ଼ିଛନ୍ତି। ତ ନକଲି ବିବେକ କହୁଛନ୍ତି, କ'ଣ ସତ ମୋର ସବୁ ଅସଲି ଭେଦ ସେ ଜାଣିଦେଲେ କି? ତାପରେ ଯେତେବେଳେ ବିବେକ ତଟସ୍ଥ ହେଇକି ଏପଟକୁ ଉଣ୍ଡୁହନ୍ତି, ତ ସୁନୈନା ସାଙ୍ଗେ ସାଙ୍ଗେ କହୁଛନ୍ତି, ସରି ବିବେକ ବାବୁ, ମୁଁ ତୁମକୁ ଡରେଇବାକୁ ଚାହୁଁନଥିଲି, କିନ୍ତୁ ଡାଡି ତୁମ ସହିତ କଥା ହେବାକୁ ଚାହୁଁଛନ୍ତି, ତ ସେଥିପାଇଁ କି ତଳକୁ ଆସ। ତାପରେ ବିବେକ କହୁଛନ୍ତି, ହଁ ଚାଲ, ମୁଁ ଯାଉଛି। ହେଲା, ତ ଏହି ସମୟ ଭିତରେ ଏଇ ବଡ଼ କଥା କହିବା ପରେ ସୁନୈନା କହୁଛନ୍ତି, ବିବେକ ବାବୁ, ମୁଁ ତୁମ ସହିତ ଗୋଟେ କଥା ହେବାକୁ ଅଛି। ତାପରେ ସେ ସେଠୁ ସାଙ୍ଗେ ସାଙ୍ଗେ ରାଗିକି କହୁଛନ୍ତି, ରହ, ମୋ ସହିତ କଥାବାର୍ତ୍ତା ହେବାକୁ ନାହିଁ, ମୋର ଗୋଟେ ଅଲଗା କାମ ଅଛି। ତାପରେ ଗୋଟେ ଫୋନ୍ଟା ଆସୁଛି ହେରି। ଫୋନ୍ ଆସିବା ପରେ ତାପରେ କହୁଛନ୍ତି, ତାପରେ ଗୋଟେ ମିନିଟ୍ ସୁନୈନା, ମୁଁ ଫୋନ୍ରେ କଥା ହେଇସାରେ। ତାପରେ ସୁଗନ୍ଧାଙ୍କର ସ୍ୱର ଆସୁଛି, କହୁଛନ୍ତି ଯେ ସମସ୍ତଙ୍କ ଠାରୁ ଲୁଚିକି ବାହାରକୁ ଆସ, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। ସୁନୈନା ଫୋନ୍ରେ କହୁଛନ୍ତି, ସୁଗନ୍ଧା ଫୋନ୍ରେ କହୁଛନ୍ତି। ବିବେକ କହୁଛନ୍ତି, ହଉ ମୁଁ ଆସୁଛି, ମୁଁ ଗୋଟେ କାମରେ ଯାଉଛି, ମିଟିଂ। ସୁଗନ୍ଧା ନକଲି ବିବେକକୁ ଧରିକି ଘୋଷାଡ଼ି ଘୋଷାଡ଼ିକି ଆଣିକି ଆସିଛନ୍ତି। ଆଉ ଆଣି ସାରିଲା ପରେ ଗୋଟେ କଣରେ ଠିଆ କରିଦେଇ କହୁଛନ୍ତି, ମୁଁ ତୁମକୁ ସେତେବେଳଠୁ ଫୋନ୍ କଲିଣି, ତୁମେ ଏବେ ଆସୁଛ? ତମେ ଗୋଟେ ଇମ୍ପୋର୍ଟାନ୍ସ ବୋଲି କିଛି କଥା ନାହିଁ, ସବୁବେଳେ ଗୋଟେ ହେୟ ଜ୍ଞାନ କରୁଛ ମୋତେ। ତାପରେ ବିବେକ ପୁରା ମୁଣ୍ଡଟାକୁ କେମିତି ଗୋଟେ କରିକି ସାଙ୍ଗେ ସାଙ୍ଗେ କହୁଛନ୍ତି, କେମିତି ଆସିଥାନ୍ତି ମୋତେ କୁହ ତ, କେଉଁ ଭଳିଆ ଆସିଥାନ୍ତି? ସେ ସୁନୈନା ସିନା ପିଛା ଛାଡ଼ିଲେ ଆସିଥାନ୍ତି। ଆଁ, ସେ ଯେଉଁ ଭଳିଆ ପ୍ରଶ୍ନ ମୋତେ କରିଛନ୍ତି, ମୁଁ କେମିତି ଆସିପାରିଥାନ୍ତି ମୋତେ କୁହ ତ ନିଜେ। ତାପରେ ସୁଗନ୍ଧା ରାଗିକି କହୁଛନ୍ତି, ଓ ତମେ VIP ହେଇଗଲେଣି ତ, ତମ ଖାଲି ଏମିତି କରି ପ୍ରଶ୍ନ ପଚାରି ଦେଉଛନ୍ତି, ଏମିତି ସବୁ କରିଦେଉଛନ୍ତି। ତାପରେ ବିବେକ କହୁଛନ୍ତି, ହଁ ସତ କଥାରେ। ସେ କହୁଛନ୍ତି, ବିବେକ ବାବୁ, ତମେ ଏମିତି କାହିଁ କଲ, ସେମିତି କାହିଁ କଲ? ଓହୋ, ତମେ ବିଶ୍ୱାସ କରିବନି, ସେ ସୁନୈନା ମୁଣ୍ଡରୁ ଦହି ବାହାର କରିକି ଦହିବରା କରିସାରିଲାଣି ମୋର ପୁରା। ଆଚ୍ଛା, ସେ ସୁନୈନା ବିବେକଙ୍କର ପ୍ରଥମ ସ୍ତ୍ରୀ ନା? ସେ କହୁଛନ୍ତି, ହଁ ପ୍ରଥମ ସ୍ତ୍ରୀ, ସେଥିଲାଗି ଗୋଡ଼ରେ ମାଛି ବସିଲା ଭଳିଆ ଜମା ପିଛା ଛାଡ଼ୁନି ମୋର। ବିଶ୍ୱାସ କରିବନି, ମୋତେ ପ୍ରଶ୍ନର ବାଣରେ ପୁରା ଆତର୍କିତ କରିସାରିଲାଣି। ଆଉ ଏହା ଶୁଣିଲା ପରେ ସୁଗନ୍ଧା କହୁଛନ୍ତି, ସେ ମାଛିକୁ ଦଳି ଚକଟି ବାହାର କରିବାକୁ ଅଛି, ସେଥିପାଇଁ ତୁମକୁ ଖୋଜିକି ବି ମୁଁ ବିବେକ ବନେଇଛି। ତାପରେ ଏଇ ଜିନିଷ କ'ଣ ପ୍ରକୃତରେ ସୁନୈନା ସେଇପଟେ ଆସୁଛନ୍ତି ଜାଣିଦେବେ କି? କ'ଣ କହୁଛନ୍ତି ସାଙ୍ଗମାନେ?
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସୁନୈନା ଆଜି ଜାଣିଦେବେ ଯେ ସୁଗନ୍ଧା ଆଉ ଏଇ ଯେଉଁ ଲୋକକୁ ସେ ଆଣିକି ରଖିଛନ୍ତି ନକଲି ବିବେକ ବିଷୟରେ? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରି କହିବେ। ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।